ହ୍ୟାଲୋ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକେ ନେଇକରି ପୁଣି ଗୋଟେ ବଡ଼ ଅପଡ଼େଟ୍ ଆସିସାରିଛେ, ଯେନ୍ଟାକି ଆସନ୍ତା ଡିସେମ୍ବର 25 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଲବାର୍କେ ଯାଉଛେ, ଯେନ୍ଟାକି ଆଜି ଘୋଷଣା ହେଇସାରିଛେ। ଆପଣମାନେ ଯେନ୍ମାନେ ନାଇଁ ପାଇ, ନିଶ୍ଚିତ ଭାବରେ ଡିସେମ୍ବର 25ରେ ଉପକୃତ ହେଇପାରିବେ, ଯେନ୍ଟାକି ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଆପଣମାନଙ୍କର ଭିତରୁ ଯେନ୍ମାନେ ନି ପାଇ, ନିଶ୍ଚିତ ଭାବରେ ଆପଣ ଯାଇକରି ନିଜର ତଥ୍ୟ ଯାଞ୍ଚ କରୁନ୍, ନିଜର କୌଣସି ଆବେଦନ ସ୍ଥିତି ଯାଞ୍ଚ କରୁନ୍। ଯେକୌଣସି ମାଧ୍ୟମରେ ଆପଣ ନିଜର ଏଲିଜିବଲ୍ ଲିଷ୍ଟଟା ଦେଖିପାରିବେ। କାରଣ ଡିସେମ୍ବର 6ରେ ଫାଇନାଲି ଆପଣମାନଙ୍କର ମହାନଗର ନିଗମ, ବ୍ଲକ କିମ୍ବା ଯେନ୍ ଜିଲ୍ଲାସ୍ତରୀୟ ଜାଗାରେ ଯେନ୍ଟାକି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯେନ୍ଟା ବି ତାକୁ ରିପୋର୍ଟ ଆସି ସାରବା, ଯେନ୍ ଯୋଗ୍ୟ ତାଲିକା ଆଉ ଅଯୋଗ୍ୟ ତାଲିକା ଦୁହି ଲିଷ୍ଟ ଆସି ସାରବା। ଯେନ୍ମାନେ ପାଇ ସାରିଛନ୍ ଆଉ ଯେନ୍ମାନେ ନାଇଁ ପାଇବାର୍, ତାହେଲେ ବି ତାର ବି ଲିଷ୍ଟ ଆସି ସାରବା ଆରବା। ଯେନ୍ମାନଙ୍କର କୌଣସି କାରଣରୁ ରିଜେକ୍ଟ ବି ହେଇଛେ, ସେମାନେ ବି ଏଥିରେ ଉପକୃତ ହେଇପାରିବେ। କାରଣ ହଉଛେ ଯେ 6 ତାରିଖ ପରେ ସେମାନଙ୍କର 7 ଦିନ ଭିତରେ ଖାଲି ତାଙ୍କର ଯୋଗ୍ୟ ବିବେଚିତ କର ଯେନ୍ମାନଙ୍କର ପେଣ୍ଡିଂ ଅଛେ, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ଯେକୌଣସି ସବୁ ଲିଷ୍ଟ ଆସିଯିବା ଆଉ 7 ଦିନ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବା। ସେନୁ 6 ତାରିଖ ତାପରେ ଲିଷ୍ଟ ଆସି ସାରିଲା ପରେ 7 ଦିନ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବା, ଯେନ୍ଟାକି ଆପଣମାନଙ୍କର କୌଣସି ବଶତଃ, ଭୁଲ ବଶତଃ ଯଦି ରିଜେକ୍ଟ ହେଇଯାଇଛି କିମ୍ବା କୌଣସି କାରଣବଶତଃ ଆପଣମାନଙ୍କର ରିଜେକ୍ଟ କରିଦିଆଯାଇଛି, ସେ କୌଣସି ଆପତ୍ତି ଆପଣ ଗ୍ରହଣ କରିପାରିବେ ବା ଅଭିଯୋଗ କରିପାରିବେ। ଆପଣମାନେ ନିଜ ନିଜର ବ୍ୟାଙ୍କ ତଥ୍ୟ କିମ୍ବା ନିଜ ନିଜର ଆଧାର ତଥ୍ୟ ସାଙ୍ଗେ ଲିଙ୍କ କରୁନ୍, ଯେନ୍ଟାକି 25 ତାରିଖ ସୁଦ୍ଧା ଯଦି ଆପଣ ନାଇଁ ପାଇପାରବାର୍, ଆପଣ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଗୋଟେ ବଡ଼ ଖୁସି ଖବର ଏଥିର୍ ଲାଗି ଆପଣମାନଙ୍କ ନିଜ ନିଜର ଯେନ୍ ଆବେଦନ ସ୍ଥିତି ଯାଞ୍ଚ କରିକିରି ଏଥିରେ ଆପଣ ଉପକୃତ ହେଇପାରିବେ। ବର୍ତ୍ତମାନ ସୁଦ୍ଧା ପୁରା 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆବେଦନ କରିସାରିଛନ୍, କିନ୍ତୁ ବହୁତ ଲୋକ ପାଇସାରିଛନ୍, ଯେନ୍ଟାକି 60 ଲକ୍ଷରୁ ଉର୍ଦ୍ଧ୍ୱ, 80 ଲକ୍ଷ ପାଖାପାଖି ଲୋକ ଏଥିରେ ଉପକୃତ ହେଇସାରିଛନ୍, ଯେନ୍ଟାକି ଆଗାମୀ ଦିନରେ ଡିସେମ୍ବର 31 ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପାଇଯିବେ। ଆପଣମାନେ ଜାଣିଥିବେ ଯେ ଉନ୍ନୟନ କମିଶନର, ଯେନ୍ଟା ଅନୁଗୋଳ ଲୋକସମ୍ପର୍କ ବିଭାଗର ଯେନ୍ଟା କମିଶନର ଅଛନ୍, ତାଙ୍କୁ ସୂଚନା ଦେଇସାରିଛନ୍ ଯେ ଡିସେମ୍ବର 31 ସୁଦ୍ଧା ସମସ୍ତ ଯୋଗ୍ୟ ବିବେଚିତ ଯେନ୍ମାନେ ଅଛନ୍, ସେମାନେ ଉପକୃତ ହେଇପାରିବେ। ଆଉ ନିଶ୍ଚିତ ଏଥିରେ ଉପକୃତ ହେଇପାରିବେ ଯେ ଆପଣମାନଙ୍କର ଗୋଟେ ଯେନ୍ ଦ୍ୱନ୍ଦ୍ୱ ରହିଥିଲା, ଯେନ୍ମାନେ କେନ୍ମାନେ ପାଇପାରିବେ, କେନ୍ମାନେ କୌଣସି କାରଣରୁ ରିଜେକ୍ଟ ହେଇଛେ, ସେ ବିଷୟରେ ଯେନ୍ ଆପଣ ଅବଗତ ନେଇ ହେଇପାରୁଥାଇ, ସେଟା ଆପଣମାନଙ୍କର ଡିସେମ୍ବର 6ରେ ଆପଣମାନଙ୍କର ଯୋଗ୍ୟ ତାଲିକା ଯେନ୍ ଆସିଯିବା କିମ୍ବା ଅଯୋଗ୍ୟ ତାଲିକା ଯାହା ବି ଆସିଯିବା, ଆପଣ ବ୍ଲକ କିମ୍ବା ଆପଣଙ୍କର ମହାନଗର ନିଗମ, କୌଣସି ଆମର ଅଙ୍ଗନବାଡ଼ି କେନ୍ଦ୍ର, ସବୁ ଗୋଟେ ଡାଟା ଆପଣମାନଙ୍କ ଲିଷ୍ଟଟା ପଠାଇ ଦିଆଯିବା। ଆପଣମାନେ ଏଥିରେ ନିଜେ ଦେଖିପାରିବେ। ଆଉ ଏଥିରେ ଆପଣ ନିଶ୍ଚିତ ଭାବେ ଅପେକ୍ଷା କରୁନ୍ ଯେ ଡିସେମ୍ବର 25 ତାରିଖ ତକ ଆପଣମାନଙ୍କର ପେମେଣ୍ଟଟା ଆସିଯିବା ଆଶା କରୁଛେଁ। ଆପଣମାନେ ନିହାତି ଆପଣମାନଙ୍କର ବ୍ୟାଙ୍କ ତଥ୍ୟ, ନିଜର ସବୁ ଡିଟେଲ୍ ଯାଇକରି ଭେରିଫାଏ କରୁନ୍ ଆଉ ଆବେଦନ ସ୍ଥିତି ବି ଯାଞ୍ଚ କରିଦେଇଥାଉନ୍। ଆଗରୁ କୌଣସି କାରଣରୁ ଆପଣ ଯଦି ଅନରିଜେକ୍ଟେଡ଼ ହେଇଛେ କିମ୍ବା ରିଜେକ୍ଟେଡ଼ ହେଇଯାଇଛି, ସେଟା ଆପଣମାନେ ଏଥିରେ ପାଇପାରିବେ। ଇ ଜାଗାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଭଦ୍ରା ଯୋଜନାକେ ନେଇକିରି, ଯେନ୍ଟାକି ଆମେ ପୂର୍ବ ଭିଡ଼ିଓରେ ଜଣାଇଥିଲୁ ଯେ ପ୍ରତ୍ୟେକ ଜନସେବା କେନ୍ଦ୍ର ମାଧ୍ୟମରେ ଯେନ୍ eKYC ଲିଷ୍ଟଟା ଆପଣମାନଙ୍କର ଆସିସାରିଛେ, ଯେନ୍ ହିତାଧିକାରୀମାନଙ୍କର eKYC pending ଅଛେ କି ଆଉ ସେମାନଙ୍କର ଲିଷ୍ଟଟା ଆସିସାରିଛେ। ଆମେ ପୂର୍ବ ଭିଡ଼ିଓରେ ଦେଇଥିଲୁ ଯେ ଆପଣମାନେ ନିହାତି ଡିସେମ୍ବର 25 ଭିତରେ ଯେ ଆପଣମାନଙ୍କ ଯାଇକିରି ଜନସେବା କେନ୍ଦ୍ରମାନଙ୍କୁ ଯାଇକରି ଆପଣଙ୍କର eKYC ଯେଉଁ ପେଣ୍ଡିଂ ଅଛି, ତାହାକେ ଆପଣ ସକ୍ସେସ୍ କରୁନ୍। ନିଜ ନିଜର ବାୟୋମେଟ୍ରିକ୍ ଡାଟା ଯେନ୍ଟାକି ଆପଣଙ୍କ ମ୍ୟାଚ୍ ନେଇ ହେଇପାରିଥାଏ, ସେଥିଲାଗି ପେଣ୍ଡିଂ ଲିଷ୍ଟଟା ଆସିସାରିଛେ। ନିହାତି ଆପଣମାନେ ଯାଇକରି କରୁନ୍, ଯେନ୍ଟାକି ଆପଣ ଗୋଟେ ଯେନ୍ ଜନସେବା କେନ୍ଦ୍ରକେ ଗଲେ ବି ଆପଣ ଏଥିରେ ନିଜର ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣଙ୍କର KYCଟା ସକ୍ସେସ୍ କରୁନ୍, କାରଣ ଆଗାମୀ କିସ୍ତିରେ ଆପଣ ନହେଲେ ବଞ୍ଚିତ ହେଇଯିବେ। 25 ତାରିଖ ସୁଦ୍ଧା ଯେନ୍ ପେମେଣ୍ଟଟା ଆସୁଛେ, ସେଥିରୁ ଆମେ ବଞ୍ଚିତ ଯେନ୍ତା ନେଇ ହଉନ୍, ଆପଣମାନଙ୍କୁ ଅନୁରୋଧ କରୁଛୁଁ, ଯେନ୍ଟାକି ଆମେ ବାରମ୍ବାର କହୁଛୁ ଯେ କୌଣସି ହିତାଧିକାରୀ ଏଥିରେ ବଞ୍ଚିତ ନାଇଁ ରହୁନ୍। ଯେନ୍ମାନଙ୍କର ସବୁ ଯୋଗ୍ୟ ଥାଇକିରି ନେଇ ପାଇପାରବାର୍, ସେମାନେ ଏଥିରେ ନିଶ୍ଚିତ ଭାବେ ଉପକୃତ ହେଇପାରିବେ। ଆଉ ନିଶ୍ଚିତ ଭାବେ ମନେ ରଖିଥିବେ ଯେ ଆପଣମାନଙ୍କ ଯେତେବେଳେ ଆବେଦନ ସ୍ଥିତିଟା ଚେକ୍ କରୁଛନ୍, ଆପଣମାନଙ୍କୁ ଜଣାଇଥିଲୁ ପୂର୍ବ ଭିଡ଼ିଓରେ ଯେ ଆବେଦନ ସ୍ଥିତି ଯେତେବେଳେ ଚେଞ୍ଜ କରୁଛନ୍, ଇନ ଗୋଟେ ଅପସନ୍ ଆଉଟ୍ର ଅପସନ୍ ଆସୁଛେ, ଯେନ୍ଟାକି ଆପଣ ଯଦି ଆବେଦନ ସ୍ଥିତି ନିଜ ନିଜର ମୋବାଇଲରେ ଚେକ୍ କରୁଛନ୍, ଇ ଜାଗାରେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ମାଗୁଛେ, ଯେନ୍ଟାକି ମୁଁ ମୋର ସ୍ୱଇଚ୍ଛାରେ ଆମେ ଏଇ ବେନିଫିଟଟା ଯେନ୍ ମୁଇଁ ନେଇ ପାଇବାର୍ ଲାଗି ନି ଚାହେଁବାର୍, ମୁଇଁ ବନ୍ଦ କରି ଦିଆଯାଉ ବୋଲି ଯେନ୍ ଡିକ୍ଲାରେସନ୍ ଦଉଛନ୍, ଇ ଜାଗାରେ କ୍ଲିକ୍ କରିକିରି କେତେବେଳେ ବି ଆପଣ ଅପସନ୍ ଆଉଟ୍କେ ଆପଣ କ୍ଲିକ୍ ନି କରିବେ। କାହିଁଥିଲେ ଯଦି ଏ ପାର୍କେ ଆପଣ କ୍ଲିକ୍ କରିଦେଲେ ଆଜ୍ଞା, ଆଉ ପେମେଣ୍ଟଟା କେବେ ଜୀବନ ସାରା ପାଇ ନାଇଁ ପାରନ୍। ଆପଣ ନିଶ୍ଚିତ ଭାବେ ଏଥିରେ ବଞ୍ଚିତ ହେବେ ଆଉ ପରବର୍ତ୍ତୀ ସମୟରେ ବି ଆପଣ ଆପ୍ଲାଏ କଲେ ବି ଆପଣମାନଙ୍କର କେତେବେଳେ ବି ଆପଣଙ୍କର ନେଇ ହୁଏ। କାହିଁଥିଲା ଆପଣ ସ୍ୱଇଚ୍ଛାରେ ନିଜର ଆପଣମାନଙ୍କର ଡିକ୍ଲାରେସନ୍ ଦେଇସାରିଛନ୍ ଯେ ମୁଇଁ କୌଣସି ବେନିଫିଟ୍ ପାଇବାର୍ ଲାଗି ଓଡ଼ିଶା ରାଜ୍ୟ ସରକାର କିମ୍ବା ସୁଭଦ୍ରା ଯୋଜନା ଲାଗି ଆପଣ ନେଇପାରିବେ ବୋଲି ଲେଖା ହେଇଛି। ଆଶା କରୁଛି ଆପଣ ନିହାତି ଭାବେ ଏଥିରେ ପାଇପାରିବେ। ଆଉ ଯେନ୍ମାନେ ବି ବାକି ରହିଯାଇଛନ୍, ଡିସେମ୍ବର 25 ସୁଦ୍ଧା ଯେତେ ବି ଆପ୍ଲାଏ କରିବେ କିମ୍ବା ଜାନୁଆରୀ ଯେନ୍ ମାର୍ଚ୍ଚରେ ଯେଉଁ ଆମର ଦ୍ୱିତୀୟ କିସ୍ତିଟା ଆସବା, ସେକେଣ୍ଡ ପେମେଣ୍ଟଟା, ସେତେବେଳେ ଆପଣ ଯେତେବେଳେ ଆପଣ ଅନଲାଇନ୍ କରିଥିଲେ ବି ଆପଣଙ୍କର ମାର୍ଚ୍ଚରେ ଆପଣଙ୍କର ଦୁଇ କିସ୍ତିର ପେମେଣ୍ଟଟା ଆପଣ ପାରେକେ ପାଇପାରିବେ। ଏଥିରେ ଆପଣ କୌଣସି ଦ୍ୱନ୍ଦ୍ୱ ନାଇଁନ। ଯଦି ଆପଣମାନଙ୍କର କୌଣସି ତଥ୍ୟ ଭୁଲ ରହୁଛେ, କୌଣସି କାରଣରୁ ଆପଣମାନଙ୍କର ଏଲିଜିବଲ୍ ଲିଷ୍ଟ ନା ଆସି ନାଇଁ ପାରିଲା, କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍, କିମ୍ବା ଯେକୌଣସି ଗୋଟେ ରାସନ କାର୍ଡ଼ ଲାଗି ପ୍ରୋବ୍ଲେମ୍ ବି ରହୁଛେ, ଯେନ୍ମାନଙ୍କର ପ୍ରାୟତଃ ରାସନ କାର୍ଡ଼ ହୋଲ୍ଡର ଯେନ୍ମାନେ ଅଛନ୍, ସେମାନଙ୍କର ତ ପେମେଣ୍ଟଟା ଟିକେ ପ୍ରୋସେସ୍ ସ୍ଲୋ ହଉଛେ, କାରଣ କୌଣସି ଡାଟା ମ୍ୟାଚିଂ ନାଇଁ ହେଇପାରବାର୍ କୌଣସି କାରଣରୁ ତାଙ୍କର। କିଛି ଲୋକ ପାଇଯାଇଛନ୍, କିଛି ଲୋକର ଆସି ନି ପାରବାର୍। ଡିସେମ୍ବର 25 ସୁଦ୍ଧା ହୁଏତ ସେମାନଙ୍କର ଭେରିଫିକେସନ୍ ହେଇଯିବା ଓ ପର ଡିସେମ୍ବର 25 ଭିତରେ ଆପଣମାନଙ୍କର ସେମାନେ ବି ପେମେଣ୍ଟଟା ପାଇଯିବେ। କିନ୍ତୁ ଆପଣଙ୍କୁ ମନେ ରଖବାର୍ ପଡ଼ବା ଯେ eKYC pending ଯେନ୍ଟା ଅଛି, ସ୍ଥିତି ଅଛି, ଆପଣମାନେ ଲିଷ୍ଟଟା ଦେଇଥିନୁ କିମ୍ବା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଇଥିନୁ ଯେ eKYCଟା ଆପଣମାନଙ୍କର ନିଶ୍ଚିତ ଭାବେ ଆପଣ ଯାଇକରି ଜନସେବା କେନ୍ଦ୍ର ମାଧ୍ୟମରେ ଯାଇକରି କରୁନ୍, ନହେଲେ ଏଥିରେ ଆପଣ ଯୋଗ୍ୟ ବିବେଚିତ ହେଇନାଇପାରନ୍ କିମ୍ବା ଆପଣଙ୍କର ପେମେଣ୍ଟଟା ଆସି ନାଇପାରେ। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଚ୍ୟାନେଲ୍କେ ନୂଆ ଆଇଛନ୍, ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ବି ସେୟାର କରିବେ, ଯେନ୍ଟାକି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବାର ସାଙ୍ଗେ ସାଙ୍ଗେ ଆପଣ ଏଥିରେ ବହୁତ ଜିନିଷ ମାତ୍ରାରେ ବହୁତ କିଛି ଜାଣିପାରିବେ।